ଖାଲି ସେତିକି ନୁହଁ, NTPC କର୍ତ୍ତୃପକ୍ଷ ତାଙ୍କର ଥିବା କଲୋନୀର ମଇଳା ପାଣି, ଲାଟ୍ରିନ୍ ପାଣି ସିଧାସଳଖ ଆମ ବ୍ରାହ୍ମଣୀକୁ ବି ଛଡ଼ା ହେଉଛି।
ଦେଖୁଛନ୍ତି ଫୋକସ୍ ପ୍ଲସ୍ ତାଜା ଚିତ୍ର, ଯେଉଁଭଳି ପ୍ରଜାମେଇର ମାଟି, ପ୍ରଜାତନ୍ତ୍ରର ମାଟି ଏବଂ ପବିତ୍ର ମୋହନ ମାଟିରେ ଯେଉଁଭଳି ଆନ୍ଦୋଳନ ଚାଲିଛି ହକ୍ ପାଇଁ, ସିଧାସଳଖ ଭାବେ ତାଳଚେର ସୁରକ୍ଷା ମଞ୍ଚ ଠପ୍ କରିଦେଇଛି ଆଜି NTPC ଯେତେ କାମ ଅଛି। ତ ସିଧାସଳଖ ପ୍ରତିକ୍ରିୟା ରଖିବା, ଆମ ସହ ଯୋଡ଼ି ହେଇସାରିଲେଣି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଙ୍କ ସହ ପ୍ରତିକ୍ରିୟା ରଖିବା। କ'ଣ ପାଇଁ ଆଜ୍ଞା ଏ NTPC ଆପଣଙ୍କର ହକ୍ ଛଡ଼େଇ ନେଉଛି ଆଉ କ'ଣ 10 ଦଫା ଦାବି ଅଛି ଆପଣଙ୍କର ହକ୍ ପାଇଁ?
ଦୀର୍ଘ 30 ବର୍ଷ ହେଲାଣି NTPC କର୍ତ୍ତୃପକ୍ଷ ଜମି ହରିଥିବା ପ୍ରଜାମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଚାକିରି ବାକିରି ଏବଂ ଥଇଥାନ କରିବା ପାଇଁ ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ଯାହାର ଫଳସ୍ୱରୂପ ଆଜି ସିଧାସଳଖ ତାଳଚେର ସୁରକ୍ଷା ମଞ୍ଚ ତରଫରୁ 10 ଦଫା ଦାବି ନେଇକି ଆନ୍ଦୋଳନ କରାଯାଇଛି। ମୁଁ ବି ମଧ୍ୟ ପ୍ରୟାସ କରିଥିଲି NTPCରେ ଯେତେବେଳେ ଆମର RPDS ହୁଏ, ସେତେବେଳେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ ଏବଂ RDC ରହି NTPC କର୍ତ୍ତୃପକ୍ଷ ଯାହା ପ୍ରତିଶ୍ରୁତି ଦିଅନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ପ୍ରତାରଣା ରୂପରେ ଲୋକମାନଙ୍କ ପାଖରେ କାର୍ଯ୍ୟକ୍ରମ କରନ୍ତି। କିଭଳି ଭାବରେ ପ୍ରତାରଣା କରାଯିବ କେବଳ NTPC କର୍ତ୍ତୃପକ୍ଷ ଶିଖିଛନ୍ତି। ଆଜି ଯେଉଁଭଳି ଭାବରେ 17 ଜଣ ଲୋକଙ୍କୁ ସେମାନଙ୍କର ଆପ୍ରୁଭାଲ ହେଇଥିଲେ ମଧ୍ୟ ଏଠି ଚାକିରି ଦେବା ପାଇଁ ଯେଉଁ ବନ୍ଦୋବସ୍ତ ରହିଛି ତାହା ନ ଦେଇ ଲୋକମାନଙ୍କୁ ଆଜି ହଇରାଣ କରୁଛି। ଏବଂ ଏଠି ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ଦୀର୍ଘ 20 ବର୍ଷ 30 ବର୍ଷ ଧରିକି କାମ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେଇ ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ, ହାଇଲି ସ୍କିଲ୍ଡରେ ଅଛନ୍ତି। ଯଦି ଅଫିସରମାନେ 3 ବର୍ଷ 4 ବର୍ଷରେ ପ୍ରମୋସନ୍ ପାଉଛନ୍ତି, ସେମାନଙ୍କର ଦରମା ବଢ଼ୁଛି, ତାଙ୍କର ସୁଖ ଦୁଃଖ ବଢ଼ୁଛି, ତ କାହିଁକି ଲେବରମାନଙ୍କୁ ଏଭଳି ଭାବରେ ଲେବର ମାରଣ ନୀତି କରୁଛନ୍ତି? ଗୋଟିଏ ତାଙ୍କ ପାଇଁ ଆଲାଉନ୍ସ ଥିଲା, ସେ ଆଲାଉନ୍ସଟା ଏ ଜାଗାରେ 22 ଟଙ୍କା ରଖିଛନ୍ତି, ଯାହାକି ପାଖାପାଖି 100 ଟଙ୍କା ପ୍ରତ୍ୟେକ ଦିନର ଆଲାଉନ୍ସ। ଏଇ ଯେଉଁ ଆପଣ ଗୁଡ଼ କଥା କୁହନ୍ତୁ କିମ୍ବା କଦଳୀ ଖାଇବା କଥା କୁହନ୍ତୁ, ଏହାକୁ ମିନିମମ୍ 100 ଟଙ୍କା ଦେବା କଥା, ତାହା ବି ଦେଲେ ନାହିଁ। ଏବଂ ଯେଉଁଭଳି ଭାବରେ ବେକାର ସମସ୍ୟା ବଢ଼ୁଛି, ଏଠି ଥିବା SAP LAP ପରିବାର ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଏବଂ ସ୍ଥାନୀୟ ପିଲାମାନେ ଯେଉଁମାନେ ପାରିପାର୍ଶ୍ୱିକ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନେ ଜମି ହରାଇଲେ ସିଧାସଳଖ କ୍ଷତିଗ୍ରସ୍ତ, ଯେଉଁମାନେ ପାଖ ଆଖରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣରେ ଆକ୍ରାନ୍ତ ହେଲେ, ସେମାନଙ୍କ ପାଇଁ ମଧ୍ୟ ମେଣ୍ଟେନାନ୍ସର ବ୍ୟବସ୍ଥା କରିବା କଥା। ଆଜି ପର୍ଯ୍ୟନ୍ତ ମେଣ୍ଟେନାନ୍ସର ବ୍ୟବସ୍ଥା କରୁନାହାନ୍ତି। ଯଦି କୌଣସି ଲୋକକୁ ଏଠି ଦିଆଯାଏ ମେଣ୍ଟେନାନ୍ସରେ, ସେ ମେଣ୍ଟେନାନ୍ସ ନ କହିକି ଗୋଟେ କହୁଛନ୍ତି କଣ୍ଟିଜେନ୍ସି ଦିଆଯିବ। ଆଜି ଦେଖନ୍ତୁ ଟିକିରା ନଦୀରେ, ଯେଉଁ ନଦୀରେ ପାଣି ପିଉଥିଲେ ଲୋକ ଚୁଆ କରିକି, ଯେଉଁଠି ଗାଈ ଗୋରୁ ଗାଧଉଥିଲେ, ମଣିଷ ଗାଧଉଥିଲେ, ଆଜି ସେ ବିଷରେ ପରିଣତ ହେଇଛି। ସିଧାସଳଖ ଖାର ପାଣି, ଆସ୍ ପାଣିକୁ ବ୍ରାହ୍ମଣୀରେ ପକାଯାଉଛି। ଖାଲି ସେତିକି ନୁହଁ, NTPC କର୍ତ୍ତୃପକ୍ଷ ତାଙ୍କର ଥିବା କଲୋନୀର ମଇଳା ପାଣି, ଲାଟ୍ରିନ୍ ପାଣି ସିଧାସଳଖ ଆମ ବ୍ରାହ୍ମଣୀକୁ ବି ଛଡ଼ା ହେଉଛି। ଏଣୁ ଏଇଭଳି ଭାବରେ 10 ଦଫା ଦାବି ଆଜି ଯାହା ଉପସ୍ଥାପନ କରିଛନ୍ତି ତାଳଚେର ସୁରକ୍ଷା ମଞ୍ଚର ସଭାପତି ଏବଂ ତାଳଚେରବାସୀ ଆଜି ଏକତ୍ରିତ ଭାବରେ ଏ ନ୍ୟାଯ୍ୟ ଦାବି ଗୁଡ଼ିକ ସତ୍ୟ ହେଇଥିବାରୁ ସମସ୍ତେ ଆଜି ଏଠି ବିରୋଧ କରୁଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ନିବେଦନ କରୁଛନ୍ତି। ଏଣୁ ମୁଁ ଆଶା କରିବି ଯେ NTPC କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, ସେ ବିଶ୍ୱାସଘାତ ନକରି ଏ 10 ଦଫା ଦାବିକୁ ମାନି ନିଅନ୍ତୁ, ଯାହାଦ୍ୱାରା କି ଏ ସରକାରଙ୍କ ପ୍ରକଳ୍ପ ଦେଶର ନଷ୍ଟ ହେଉଛି, ଧନ ସମ୍ପତ୍ତି ନଷ୍ଟ ହେଉଛି। ଏ ଧନ ସମ୍ପତ୍ତି ନଷ୍ଟ ନ କରିବା ପାଇଁ NTPC କର୍ତ୍ତୃପକ୍ଷ ପ୍ରୟାସ କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ଲୋକମାନେ ନୂତନ ଭାବରେ ମେଣ୍ଟେନାନ୍ସ ଡ୍ୟୁଟି ପାଇବେ, ସ୍ଥାନୀୟ ଲୋକ, ଜମିହରା ଲୋକ, ଏବଂ ପାରିପାର୍ଶ୍ୱିକ ଯେଉଁ ଡେଭଲପମେଣ୍ଟ କାମ, ସେ ପଇସା ମନ ଇଚ୍ଛା ବାହାର ରାଜ୍ୟରେ ଖର୍ଚ୍ଚ କରୁଛନ୍ତି, ବାହାର ଜାଗାରେ ଖର୍ଚ୍ଚ କରୁଛନ୍ତି, ଏଠିକାର ଲୋକ ପାଇବା ପାଇଁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏଭଳି ଆପଣମାନେ ଦେଖିବେ, ଗୋଟିଏ ହେଲେ ଠିକ୍ ସେ କାମ କରୁନାହାନ୍ତି NTPC କର୍ତ୍ତୃପକ୍ଷ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ନଚେତ୍ ତାଳଚେରବାସୀ କଡ଼ା ଜବାବ ଦେବେ, ସେଥିପାଇଁ NTPC କର୍ତ୍ତୃପକ୍ଷ ଦାୟୀ ରହିବେ।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, NTPC କର୍ତ୍ତୃପକ୍ଷ ଭଲ ପ୍ରତାରଣା କରି ଶିଖିଛି, ଭଲ ପ୍ରତାରଣା କରି ଚାଲିଛି ଯେହେତୁ ଏ ପ୍ରଜାମାଳିର ମାଟିରେ। ତ ଆମ ସହ ଯୋଡ଼ି ହେଇଛନ୍ତି ଏଠିକାର ବ୍ଲକ ଚେୟାରମ୍ୟାନ୍, ତାଙ୍କର ବି ପ୍ରତିକ୍ରିୟା ରଖିବା। କ'ଣ 10 ଦଫା ଦାବି ନେଇ ଏ ଆନ୍ଦୋଳନକୁ ନେଇ ରଖିବେ ପ୍ରତିକ୍ରିୟା?
ଯେ ପର୍ଯ୍ୟନ୍ତ ଆମର 10ଟି ଦଫା ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବଳବତ୍ତର ରହିବ।
ଶୁଣୁଥିଲେ, ଯେ ପର୍ଯ୍ୟନ୍ତ ଏ 10 ଦଫା ଦାବି ପୂରଣ ନ ହେଇଛି ଏ ଆନ୍ଦୋଳନ ବଳବତ୍ତର ରହିବ। ମୋ ସହଯୋଗୀ କବି ଚିତ୍ର ଦେଖିବେ, ଯେଉଁଭଳି ମା ମାନେ ଏଠି ସିଧାସଳଖ ଭାବେ ପୁରା ପରିଚାଳନା କମିଟିକୁ ଠପ୍ କରିଦେଇଛନ୍ତି କାମକୁ, ଏବଂ ଏଠି ପୁରୁଷ ବନ୍ଧୁ, ଯୁବକ ବନ୍ଧୁ, ବିଜେଡ଼ିର ଯେତେ ନେତା ଏବଂ ସିଧାସଳଖ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖିବେ ଆମର ଏଠିକାର ଆଗଧାଡ଼ିର ନେତା, ତାଙ୍କର ବି ପ୍ରତିକ୍ରିୟା ରଖିବା। ଭାଇ।
କ'ଣ କହିବେ, ଏନ୍ଟିପିସି ଆପଣଙ୍କ ଉପରେ ଦାଉ ସାଜିଛି କି?
ନିଶ୍ଚିନ୍ତ ଭାବରେ ଏନ୍ଟିପିସି ଏ ପବିତ୍ର ମାଟି, କଣିହାଁ ମାଟି ଅଞ୍ଚଳବାସୀକୁ ପ୍ରତାରଣା କରିଛି। ଦୀର୍ଘ 30 ବର୍ଷ ଧରି ସେ ଠକି ଆସୁଛି। ଏଠି ଆଜି ବି ଜମିହରା ପ୍ରଜା ସେ ନିଯୁକ୍ତି ପାଇବାରୁ ବଞ୍ଚିତ ଅଛି। ଏଠି ଯେଉଁ ଠିକା ଶ୍ରମିକ ଭାଇମାନେ ଗୋଧି ଖଟିଲା ଭଳି ଗୋଧି ଖଟୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଅପଗ୍ରେଡେସନ୍ ହେବା କଥା, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କୁ ଦରମା ବଢ଼ାଇବା କଥା, ଆଲାଉନ୍ସ ବଢ଼ାଇବା କଥା, ତାହା ମଧ୍ୟ ମିଳିପାରୁନାହିଁ। ଅତି ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଏ ଅଞ୍ଚଳର ପାଣିକୁ ସମ୍ପୂର୍ଣ୍ଣ ରୂପେ ବିଷାକ୍ତ କରିଛି ଏନ୍ଟିପିସି କର୍ତ୍ତୃପକ୍ଷ। ତେଣୁ ମୋ ମତରେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଉପରେ 307 ଦଫା ଲାଗିବା ଦରକାର। କାରଣ ଜଣେ ଲୋକକୁ ଯଦି ବିଷ ପିଇବା ପାଇଁ ମାରି ଦିଆଯିବା ପାଇଁ ଯୋଜନା କରାଯାଉ, ଯେଭଳି ଭାବରେ 307 ଦଫା ଲାଗେ, ଏନ୍ଟିପିସି ପକ୍ଷକୁ ହଜାର ହଜାର ଲୋକଙ୍କୁ ବିଷ ଦେଉଛନ୍ତି, ତାଙ୍କୁ କେଉଁ ଦଫା ଲାଗିବି, ତାହା କେନ୍ଦ୍ର ସରକାର ଆଉ ରାଜ୍ୟ ପ୍ରଶାସନ ତାର ଉତ୍ତର ଦେବେ।
ଶୁଣୁଥିଲେ ସିଧାସଳଖ କଥା, ଏନ୍ଟିପିସି ଯେଉଁଭଳିଆ ଆଇନ ଭଙ୍ଗ କାର୍ଯ୍ୟ କରୁଛି ଏବଂ ଲୋକମାନଙ୍କୁ ଯେଉଁ ପ୍ରତାରଣା କରୁଛି, ସିଧାସଳଖ ଭାବେ ତାଙ୍କ ପ୍ରତି 307 ଦଫା ଲାଗିବା ଦରକାର ଏବଂ ଏ ଦଫା ଅନୁସାରେ ଯେଉଁଭଳି ଏନ୍ଟିପିସି କର୍ତ୍ତୃପକ୍ଷ ଦଣ୍ଡିତ ହେବା ଦରକାର। ଯାହା ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଏ ପ୍ରଜାମେଳିର ମାଟି ଏବଂ ପ୍ରଜାତନ୍ତ୍ରର ମାଟି। ସବୁଠୁ ବଡ଼ କଥା ହେଉଛି, ପବିତ୍ର ମୋହନଙ୍କ ମାଟିରେ ଏ ଯେଉଁ ଆନ୍ଦୋଳନକାରୀ ବସିଛନ୍ତି, ଯେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସମାପ୍ତ ନ ହେଇଛି କି ଏନ୍ଟିପିସି କର୍ତ୍ତୃପକ୍ଷ ନ ଶୁଣୁଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।